ମାନ୍ୟବର ବିଧାୟକ ଶ୍ରୀ ଅଶ୍ଵିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଡେପୁଟି ଚିଫ ମିନିଷ୍ଟର ଯେଉଁ ଉତ୍ତର ଦେଲେ ଯେ ବାଲେଶ୍ୱର ଜିଲ୍ଲାରେ ଝୋଟ ଚାଷଟି ବହୁଳ ପରିମାଣରେ କରିବା ପାଇଁ ସେ ବ୍ୟବସ୍ଥା ଅଛି ବା ଚାଷୀମାନେ କରୁଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହେଁ, ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ଅବବାହିକା ତାର ଦୁଇ ପାର୍ଶ୍ୱରେ ବ୍ୟାପକ ଚାଷ ହେଉଥାଏ। ମାନ୍ୟବର ଡେପୁଟି ଚିଫ ମିନିଷ୍ଟର ମଧ୍ୟ ଆମ ଅଞ୍ଚଳକୁ ଯାଇକି ଅତୀତରେ ଦେଖି ଆସିଛନ୍ତି, ଜାଣିଛନ୍ତି ଏବଂ ବ୍ୟାପକ ଆଖୁ ଚାଷ ହେଉଛି। ଆଖୁ ଚାଷ ଯେଉଁ ଅଞ୍ଚଳ ଗୁଡ଼ାକରେ ହେଉଛି, ସେ ଆଖୁ ଚାଷ ଆଖୁ ବେପାରୀମାନେ ବେଙ୍ଗଲରୁ ଆସିକି ଚାଷ ନେଇଯାଉଛନ୍ତି, ସେ ବେପାରୀ ଆଖୁ ନେଇଯାଉଛନ୍ତି। ତେଣୁ ମୁଁ ମାନ୍ୟବର ଡେପୁଟି ଚିଫ ମିନିଷ୍ଟରଙ୍କଠାରୁ ଜାଣିବା ପାଇଁ ଚାହେଁ ଯେ ସେ ଆଖୁ ଚାଷର ବ୍ୟାପକ କରିବା ପାଇଁ, ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ସେଭଳି କିଛି ପଦକ୍ଷେପ ନେବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ଡେପୁଟି ଚିଫ ମିନିଷ୍ଟର ଜାଣିଥିବେ ଯେ ଧାନର ଗୋଟେ ସ୍ୱତନ୍ତ୍ର କିସମ ଧାନ, ଯାହାର କୁଇଣ୍ଟାଲ ପିଛା 7,000ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି ଏବଂ ବେପାରୀମାନେ ଧାନ ବିହନ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ଉତ୍ତର ବାଲେଶ୍ୱରରେ ଏସବୁ ଦେଖାଯାଉଛି ଏବଂ 7,000 କୁଇଣ୍ଟାଲ ଧାନ ସେମାନେ ନିଜେ କିଣି ନେଇଯାଉଛନ୍ତି, ବିହନ ସେମାନେ ଦେଉଛନ୍ତି, ଧାନ ବି ସେମାନେ ନେଇଯାଉଛନ୍ତି ଏବଂ ମେଲ୍ ଫିମେଲ୍ ଧାନ ଚାଷ ଉତ୍ତର ବାଲେଶ୍ୱରରେ ବ୍ୟାପକ ଭାବରେ ହେଉଛି। ଯଦି ସେଇଟା ଗୋଟେ ଅର୍ଥକରୀ ଫସଲ ହିସାବରେ ଗ୍ରହଣ କରାଯିବ, ତାହେଲେ ଚାଷୀମାନଙ୍କୁ ସେଭଳି ବିହନ ଚାଷ ଅଧିକ କରିବା ପାଇଁ, ଯେହେତୁ ଚାଷୀମାନଙ୍କ ପାଖରେ ଧାନ ରହୁନାହିଁ, ଧାନ ସେମାନେ ଅମଳ କରିକି ନିଜେ ନେଇ ଚାଲି ଯାଉଛନ୍ତି, ଚାଷ ଆମ ଜମିରେ ହେଉଛି ଏବଂ ଚାଷୀମାନେ ସେ ଧାନକୁ ଉତ୍ପାଦନ କରିସାରିଲା ପରେ ସେମାନେ ସେ ଅମଳ ଧାନକୁ ସେମାନେ କମ୍ପାନୀମାନେ ନେଇଯାଉଛନ୍ତି। ସେମାନେ କେଉଁଠି ବିକ୍ରି କରୁଛନ୍ତି ସେଟା ଚାଷୀମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ନେଇଯାଉଛନ୍ତି, ବିହନ ବି ସେମାନେ ଯୋଗାଇ ଦେଉଛନ୍ତି। ମୁଁ ନିବେଦନ ରଖିବି କି ଏଭଳି ଚାଷ ଯଦି ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ ସୁଯୋଗ ଦିଆଯାଏ, ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯିବ କି?
ମାନ୍ୟବର ବାଚସ୍ପତି ମହୋଦୟ, ଜଲେଶ୍ୱରର ବିଧାୟକ ଯେଉଁ ଦୁଇ ପାର୍ଟରେ ତାଙ୍କ ପ୍ରଶ୍ନ ପଚାରିଛନ୍ତି, ପ୍ରଥମରେ ସେ କହିଛନ୍ତି କି ଜୁଟ ଚାଷ ଏବଂ ଆଖୁ ଚାଷ, ସୁଗର କେନ୍ ଯେଉଁଟା କରାଯାଉଛି, ତାହାକୁ ବଙ୍ଗାଲର ବେପାରୀମାନେ ଆସିକରି ନେଇଯାଉଛନ୍ତି। ଜୁଟ ମିଲ୍ ଅଧିକାଂଶ ବେଙ୍ଗଲରେ ଆଉ ପ୍ରକ୍ସିମିଟି ଅଫ୍ ଜଲେଶ୍ୱର କିମ୍ବା ବାଲେଶ୍ୱର ଜିଲ୍ଲା ଟୁ ବେଙ୍ଗଲ ଥିବା କାରଣରୁ ସେମାନେ ତାକୁ ନେଇଯାଉଛନ୍ତି। ଆମ ଏଠି ଜୁଟର ଖାଲି ଗୋଟେ ୟୁନିଟଟା କାମ କରୁଛି ଯାଜପୁରରେ। ସେ ପାଇଁ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଡିଷ୍ଟାନ୍ସକୁ ନେଇକରି ଦ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନଟା ଯେହେତୁ ଅଧିକା ହେଇଯାଉଛି, ବେଙ୍ଗଲର ଚାଷୀ ସେଟାକୁ ନେଉଛନ୍ତି। ସୁଗର ଫ୍ୟାକ୍ଟ୍ରି କଥାଟା ମୁଁ ଆପଣଙ୍କ ସାମ୍ନାରେ କହି ରଖିବା ପାଇଁ ଚାହେଁ କି 6ଟି ଚିନି କଳ ଓଡ଼ିଶାରେ ଚାଲିଥିଲା। ବର୍ତ୍ତମାନ ସେ 6 ଭିତରୁ ମାତ୍ର 2ଟା ଚାଲିଛି, ଗୋଟେ ଢେଙ୍କାନାଳରେ ଆଉ ଗୋଟେ ଆପଣଙ୍କ ଆସ୍କାରେ। 4ଟି ଚିନି କଳ, ଗୋଟେ ଆପଣଙ୍କର ବରଗଡ଼ ଚିନି କଳଟା 2017-18ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା। ବାଲାଜୀ ସୁଗର ବଡ଼ମ୍ବା 2013-14ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା ଏବଂ Bijayananda cooperative sugar mill Sagarpali ବଲାଙ୍ଗୀରରେ 2014-15ରେ ମିସମ୍ୟାନେଜମେଣ୍ଟ କାରଣରୁ ସରକାର ବନ୍ଦ କରିଥିଲେ ଏବଂ ନୟାଗଡ଼ ଚିନିକଳ ବି 2014-15ରେ ଡ୍ୟୁ ଟୁ ମିସମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି କୋଉମାନେ ସରକାରରେ ସେ ସମୟରେ ଥିଲେ ଏବଂ ମିସମ୍ୟାନେଜମେଣ୍ଟ ଯଦି ହେଲା ତାକୁ ପୁଣି ଚଳାଇବା ପାଇଁ ତାଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଥିଲା, ସେମାନେ ବେଟର ଆପଣଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ଆପଣଙ୍କୁ କହିଦେଇ ପାରିବେ। ଦ୍ୱିତୀୟ କଥା, ଆପଣ ଯେଉଁ ପ୍ୟାଡିର କଥା କହିଲେ, ଯୋଉଟା ବିହନ କଥା ଆପଣ କହିଲେ, ଆମେ ଆପଣଙ୍କର ଉଦ୍ବେଗଟାକୁ ଗୁରୁତ୍ୱ ସହ ଗ୍ରହଣ କରୁଛୁ ଏବଂ ସିଡ୍ ପ୍ରୋସେସିଂ କରିବା ପାଇଁ ଯେଉଁ ଭେରାଇଟି କଥାଟା ଆପଣ ଏଠି କହୁଛନ୍ତି, ଯୋଉଟା ବେଙ୍ଗଲର ଚାଷୀମାନେ ଆପଣଙ୍କୁ ଯୋଗେଇ ଦେଉଛନ୍ତି, ସେ ତାର ପାଇଁ ସିଡ୍ ପ୍ରୋସେସିଂ କରି କରି ବାଲେଶ୍ୱର ଜିଲ୍ଲାର ଚାଷୀଙ୍କୁ ଯୋଗେଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ।